କାମ ଇଏ ନାହିଁ, ଘର ଭିତରେ ସବୁବେଳେ ଟେନସନ୍ ଦେଇ ଚାଲିଛନ୍ତି, ସବୁବେଳେ ମାନେ ଇଏ ଚଲେଇଛନ୍ତି। ମଣିଷ ଟିକେ ଶାନ୍ତିରେ ବି ରଖେଇ ଦେବେନି। ଭାଇ ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ, ଖୁସିରେ ଥିବେ, ଯେମିତି ମୁଁ ଭଲରେ ଅଛି, ଖୁସିରେ ଅଛି। ଯାହା ତ ଖୁସିରେ ଅଛି ଭଗବାନ ଜାଣନ୍ତି। ଆଉ ଯେଉଁମାନେ ମୋ ଚ୍ୟାନେଲରୁ ସବସ୍କ୍ରାଇବ୍ ମାନେ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଯେକୌଣସି ଭିଡ଼ିଓ ପୋଷ୍ଟ କରେ, ଆପଣମାନେ ସର୍ବପ୍ରଥମେ ଦେଖିବାକୁ ପାଇବେ। ଆଉ ଥରେ ତ ଜାଣିପାରୁଥିବେ ମାନେ କେମିତିଆ କ'ଣ ସିଚୁଏସନ୍ ଚାଲିଛି। ଆଉ ଯିଏ ଯାହା ବି ଭୁଲ କରୁଛି, ସବୁ ଦୋଷ ମୋର ହେଉଛି। ମୁଁ ଯେକୌଣସି କଥା କହିଥାଏ ନ କହିଥାଏ, ସେଇଟା ବି ମୁଁ ମାନେ କହୁଛି। ତ ଏମିତି ଚାଲିଛି। ତ ଆମେ ହେଲୁ ବାପା ମା', ଆଉ ତୁ ବାହାରେ ରହୁଛୁ, ତୋର ଆମେ କ'ଣ ହେଲା କ'ଣ ନାହିଁ ଭଲ ମନ୍ଦ ଆମେ ଜାଣିବୁନି, କ'ଣ ଅଲଗା ଲୋକ ଜାଣିବୁ? ତ ଆମକୁ କିଛି ବି କହିବୁନି। ତାପରେ ଯଦି ଆମେ ତାକୁ ଭଲରେ ମନ୍ଦରେ କୌଣସି କଥା କହିବୁ କି ସେ ସବୁବେଳେ ମାନେ ରାଗିବ। ଏବେ ଗୋଟେ ନୂଆ ଭିଉ ପାଇଛି କ'ଣ ନା ସାଙ୍ଗେ ନମ୍ବରକୁ ବ୍ଲାକ୍ ଲିଷ୍ଟରେ ପକାଇ ଦେଉଛି। ତ ଏମିତି ତ ଆପଣମାନେ କୁହନ୍ତୁ କି କେଉଁ ବାପା ମା' କେବେ କେଉଁ ପିଲାର ଅମଙ୍ଗଳ ଚିନ୍ତା କରିବେ? ତ ଫାଷ୍ଟ କଥା ହେଲା, ଧର ମୁଁ ତ ସବୁବେଳେ ତାକୁ ମୁଁ ସପୋର୍ଟ କରେ ସବୁ କଥାରେ, ଏ ଟୁ ଜେଡ଼୍। ମୁଁ ଯେବେଠାରୁ ଆସିଲିଣି, ତ ସେବେଠାରୁ ମୁଁ ବଡ଼ ପୁଅକୁ ସପୋର୍ଟ କରେ। ଏତେ ସାନ କି ମଝି ମଝିଆ, ତାଙ୍କ ଦୁଇ ଜଣଙ୍କୁ ଯେତିକି ନ ଭଲ ପାଏ କି ଯେତିକି କରେ, କିନ୍ତୁ ଇଏକୁ କାହିଁକିନା ଇଏ କୌଣସି କାମକୁ ମାନେ ଇଏ ନୁହଁ ନା ବାହା କୌଣସି ମାନେ ଆଜିକାଲିକା ଛୁଆ ଜାଣିଥିବେ, ସବୁ କିଛି କାମ ଦାମ ମାନେ ସବୁ ଇଏ କରିବା ନାଗି ଫିଟ୍, କିନ୍ତୁ ଇଏ ନୁହଁ। ତ ସେଥିପାଇଁ କେମିତି କ'ଣ ଚଳିବ କ'ଣ ନାହିଁ ଭଲ ମନ୍ଦ, ତା ଆଗକୁ ଭବିଷ୍ୟତ ଅଛି, ସେ କଥା ବି ଦେଖାଯାଉ। ସବୁବେଳେ ତା ଡାଡ଼ି ପାଖରେ ମୁଁ ନା ବଡ଼ ପୁଅ ତ ଏମିତି ଇଏ, ସେ ଆଗକୁ କ'ଣ କରିବ କ'ଣ ନାହିଁ, ସବୁବେଳେ ତା ପାଇଁ ଭଲ ଇଏ କରିବି। ତାର ସେ ତ ଭଲ ଭାବରେ ଜାଣିଛି ତା ଡାଡ଼ି କେମିତି, ମୋ ଆଗରୁ ସେ ତାଙ୍କୁ ଭଲ ଭାବରେ ଜାଣିଛି। ମୁଁ ତ ଏଇ 7-8 ବର୍ଷ ହେଲା ମୁଁ ଆସିଛି ନା, କିନ୍ତୁ ମୋ ଆଗରୁ ତ ସେମାନେ ତାଙ୍କ ପାଖରେ ଚଳିଛନ୍ତି, କେମିତି କ'ଣ ଭଲ ଜାଣିଛନ୍ତି। ମାନେ ତାଙ୍କର ଯଦି ଏଇସବୁ କୌଣସି ଗୋଟେ ମାନେ କଥା ମନେ ପଡ଼ିଯାଇଛି, ତ ସେ ସେଇଟାକୁ ପଚାରିବେ। ତ ସେମିତି ଆଉ ଯଦି ତୁ ବାହାରେ ରହୁଛୁ, ପଇସା ତୋ ଡାଡ଼ିଙ୍କ ପାଖକୁ ପଠଉଛୁ, ଭଲ ମନ୍ଦ କରୁଛୁ, ସିଏ କେମିତି କ'ଣ ତୁ ମାନେ କେତେ ପେମେଣ୍ଟ ପାଉଛୁ, କ'ଣ କରୁଛୁ, ସେଇଟା ମୁଁ ବି ଭଲ ଭାବରେ ଜାଣିନି କ'ଣ ସେଇଟା କୁହନ୍ତି ବି କ'ଣ କରନ୍ତି। ତ ତା ଡାଡ଼ି ତାକୁ କାଲି ସେଇଟା କ'ଣ କେସ୍ ନା କ'ଣ, ସେଇଟା ମୁଁ ବି ଭଲସେ ମାନେ କ୍ଲିଅର୍ ନୁହଁ କି ମୁଁ ଜାଣିନି। ତ ସେଇଟାକୁ ମାଗିଛନ୍ତି। ତ ହଠାତ୍ ମୋ କତିକି ଫୋନ୍ ଆସିଲା କି କ'ଣ କରୁଛୁ? କିଛି ନା, ମୁଁ ରୋଷେଇ କରୁଛି। ନା ତୋ ଡାଡ଼ିଙ୍କ ପାଖରେ ମୋ ନାଁରେ କ'ଣ କହିଛୁ? ମୁଁ ତୋ ନାଁରେ କ'ଣ କହିବି? ନା ତୁ କହିଛୁ, ତୁ ଜାଣିଥିବୁ ଇଏ ସିଏ। ସିଏ ମୋତେ କେବେ ମାଗିଥାଏ। ମୁଁ ଦେଖ, ମୁଁ ତାଙ୍କୁ କିଛି ବି କହିନି। ମୁଁ ଫୋନ୍ କରିଥିଲି, ମୁଁ କଥା ହେଇଥିଲି କି ଘର ବିଷୟରେ କ'ଣ ହେଲା ଭଲ ମନ୍ଦ, ମୁଁ ସେ ବିଷୟରେ ମୁଁ ଆଉ କଥା ହେଇଛି, ନହେଲେ ତୋ ବିଷୟରେ ମୁଁ ସେମିତି କିଛି ବି କଥା ହେଇନି। ନା ତୁ କହିଛୁ ଇଏ କରୁଛୁ, ମାନେ ସବୁବେଳେ ମୋ ଦୋଷଟା ଦେବା ନାକି ଇଏ ସେମିତି ମାନେ ସବୁ ମାନେ ମେନ୍ ମୂଳ କଥା ହେଲା ବାପ ଛୁଆ ତିନି ଜଣ ଠିକ୍ ଅଛନ୍ତି ସବୁବେଳେ, ମାନେ ମୁଁ ଖରାପ ହେଉଛି, ସିଏ ତାଙ୍କ ଜାଗାରେ ସେ ଠିକ୍ ଅଛନ୍ତି, କିନ୍ତୁ ମୁଁ ସବୁବେଳେ ଖରାପ ହେଉଛି ଏଇଥିପାଇଁ, କାହିଁକିନା ଯେହେତୁ ମୁଁ ତାଙ୍କର ନିଜର ନୁହଁ ନା, ନା କେବେ ସ୍ୱାମୀ ଭାବିଲେଣି ହଁ ମୁଁ ତାଙ୍କ ନିଜର ନା ପିଲାମାନେ ଭାବୁଛନ୍ତି। ତ ପ୍ରକୃତରେ ସତ କଥା ହେଲା, କାହା ବିଷୟରେ କେବେ କୋଇଲି ରହିନାହିଁ। ମୁଁ ଯେତେ ତାଙ୍କ ନିଜର ଭାବିଲେ ବି ସେ କେବେ ବି ମୋର ହେବେନି, ଏଇଟା ମୁଁ ଭଲ ଭାବେ ଜାଣିଛି। କିନ୍ତୁ ଅଲଗା ଲୋକ କୁହନ୍ତି କି ସେ ତୋର ନିଜର ନୁହଁ, ମୁଁ ସେଇଟା କେବେ ମାଇଣ୍ଡ ଭିତରକୁ ଆଣିନି, କାହିଁକିନା ମୋ ତିନିଟା ପିଲା ମୋର, ମୁଁ କେବେ ତୋର ମୋର କେବେ ମୁଁ ଇଏ କରେନି। କିନ୍ତୁ ପ୍ରକୃତରେ ବଡ଼ ପୁଅକୁ ଆମେ ସପୋର୍ଟ କରୁ। ତଥାପି ସେଇ ପୁଅ ମୋତେ ଦୋଷ ଦେଉଛି। ଆଉ ଏଇଟା ବି ମନେ ରଖିଥିବୁ, ତୁ ଆଜି ମୁଁ ପାଖରେ ଅଛି ବୋଲିକି ତୁ ମୋତେ ଦୋଷ ଦେଉଛୁ, କାଲି ଯେତେବେଳେ ତୋ ପାଖରେ ନଥିବି ସେତେବେଳେ ତୁ ଭାବିବୁ ଆଉ କାହାକୁ ଦୋଷ ଦେବୁ, ମୁଁ ବି ସେତେବେଳେ ଦେଖିବି। ଆଜି ସିନା ତୋର ସବୁ କିଛି ମୁଁ ସହିଯାଉଛି, କାଲି ଗୋଟେ ପର ଝିଅ ଆସିବ, ସିଏ କେମିତି ସହିବ? ମୁଁ ବି ମୁଁ ତ ସେତେବେଳେ ଥିମି ନଥିମି, ସେଟା ତ ଅଲଗା କଥା, ସେଟା ନିଜେ ଭାବିବୁ। ଆଉ ମୋ ସ୍ୱାମୀ ଯିଏ, ସେ ଟିକିଏ କଥାରେ ପିଲାମାନଙ୍କୁ କୌଣସି କଥାରେ ଇଏ କରିବେନି। ଯଦି ଭୁଲ କରିଛନ୍ତି କରିଛନ୍ତି, ପିଲାମାନେ ତ କହିଛନ୍ତି, ସେଟାକୁ ତୁ ସହିଯିବୁ। ସହିବି କେତେ? ସହିବାର ଗୋଟେ ସୀମା ଥାଏ, ସେଇଟାକୁ କେତେ ମୁଁ ସହିବି? ତଥାପି ନିଜର ଭାବିକି ତ ସବୁ କଥାକୁ ମାନେ ଏମିତି ବି କିଛି କଥା ମାନେ ଇଏ ରହୁଛି, ତାକୁ ବି ସବୁ ମୁଁ ଲୁଚେଇକି ରଖୁଛି। ଯାହା ବି ଯେଉଁଠି ଭୁଲ କରନ୍ତୁ, ଭଲ ମନ୍ଦ କରନ୍ତୁ, ତାକୁ ଇଏ କରିକି ରଖୁଛି। ତଥାପି ମୋର ଭୁଲ ହେଉଛି। ମାନେ ସେ ଏମିତି ମାନେ କ'ଣ କହିବି, ମୁଁ ନିଜେ ମାନେ ବୁଝିପାରୁନି କ'ଣ କହିବି ତାଙ୍କୁ। ବାହାରକୁ ଗଲାଣି, ବଡ଼ ପୁଅ ବାହାରକୁ ଗଲାଣି, ପଇସା ଇନକମ୍ କଲାଣି, ନିଜ ଗୋଡ଼ରେ ନିଜେ ଠିଆ ହେଲାଣି। ସେଥିପାଇଁ ଆମେ ଯାହା ବି କିଛି କହୁଛୁ ନା, ସାଙ୍ଗେ ସାଙ୍ଗେ ମୋ କତିକି ଆଉ କେହି ଫୋନ୍ ଫାନ୍ କରିବନି, ନମ୍ବର ବିଜି ଟୋନ୍ରେ ପକାଇ ଦେଇଛି। ଦେଖିବା ସେ କେଉଁଦିନ ମାନେ ବିଜି ଟୋନ୍ ଫେର ଖୋଲୁଛି।
ତ ବାସ୍, ମୋର କିଛି ସେମିତି ନା ମୋର ମୁଁ ତ କାଲିଠାରୁ ମାଇଣ୍ଡ ସେଟଅପ୍ କରିନେଇଛି କି କେବଳ ମୁଁ ଛୁଆଟା କଥା ଭାବିବି, କାହିଁକିନା ସିଏ ଏବେ ଛୋଟ ଅଛି। ଇଏ ଦୁଇ ଜଣ ସିନା ବଡ଼ ହେଇଗଲେଣି, ସବୁ ଜାଣିଶୁଣି ଭଲ ମନ୍ଦ କଲେଣି। ମୋ ଛୁଆଟା ଯେତେବେଳେ ଛୋଟ ଅଛି, ତ ତା ଭବିଷ୍ୟତ ସିଏ କେମିତି କ'ଣ ମଣିଷ କ'ଣ, ବାସ୍ ଏଇ ଗୋଟିଏ ଲକ୍ଷ୍ୟରେ ରହିକି ମୁଁ ଇଏ କରିବି। ନହେଲେ କେବଳ ତାରି ପାଇଁ ମୁଁ ଏଠି ବାଧ୍ୟ ହେଇକି ପଡ଼ିକି ରହୁଛି, କାହିଁକିନା ତା ଭବିଷ୍ୟତ ପାଇଁ। ନହେଲେ ଇଏ ଯେମିତି କର୍ମ ମାନେ ଇଏ କରୁଛନ୍ତି, ୟାଙ୍କ ପାଖରେ ରହିବା ନାଗି ମୋର ମାନେ ଆଉ ଇଚ୍ଛା ନାହିଁ। ଆଜିକାଲି ଦୁନିଆରେ ଆପଣମାନେ ଦେଖୁଥିବେ, ଜନ୍ମ କରୁଛନ୍ତି ଯେଉଁ ଛୁଆକୁ, ସେ ଛୁଆକୁ ରାସ୍ତା କଡ଼କୁ ଫୋପାଡ଼ି ଦେଉଛନ୍ତି। ତଥାପି ମୁଁ ଏମାନଙ୍କୁ ସେମିତି କିଛି ବି ନଜରରେ ମୁଁ ଦେଖିନି। ଯେତେବେଳେ ଯାହା କହୁଛନ୍ତି, ସେତେବେଳେ ତା ବାପାଙ୍କୁ କହିକି ମୁଁ ସବୁ କଥା ମୁଁ ଇଏ କରୁଛି। ତଥାପି ସବୁ କଥାରେ ମୋ ଉପରେ ଦୋଷ ଦେଉଛନ୍ତି, ମୁଁ ତାଙ୍କର ଶତ୍ରୁ ହେଇଯାଉଛି। ଛାଡ଼, ସହିବା ସହି ସହିକା ଆସୁଛି, ସହିବି। ଆଉ ଯେତେବେଳେ ଅଧିକର ମାନେ ଅଧିକରୁ ଅଧିକା ଆଉ ମାନେ କଷ୍ଟ, ସେତେବେଳେ ନା ନା ଆଉ କାହାର ହେବି। ଏମିତିରେ ବି ଯେଉଁ ବାପା ମାଆଙ୍କୁ ବି ଭରସା କରିଥିଲି, ସେ ବାପା ମାଆ ବି ମାନେ ସେମାନେ ତ ପଚାରୁନାହାନ୍ତି। ଆଉ ରହିଲା ୟାଙ୍କୁ, ଆଉ ମୋ ସ୍ୱାମୀଙ୍କୁ ଭରସା କରିଥିଲି, ସିଏ ବି ଦରକାର ପଡ଼ିଲେ ମାନେ ନିଜର ହେଇକି ବି ନିଜର ହେଉନାହାନ୍ତି। ତ ସେଥିପାଇଁ ମୁଁ ଆଉ କାହା ଉପରେ ଭରସା ରଖୁନି। କେବଳ ମୋ ଛୁଆଟା ପାଇଁ ମୁଁ ଏଠି ରହୁଛି, କେବଳ ଏ ଗୋଟିଏ କାରଣ ପାଇଁ, ନହେଲେ ଆଉ କିଛି ବି ନୁହଁ। ତାପରେ ସିଏ ମଣିଷ ହେଇସାରିଲା ପରେ ମୋର କ'ଣ ହେବ କ'ଣ ନାହିଁ, ସେଇଟା ତ ମୁଁ କେବେ ମୋ କଥା ମୁଁ ତ ଜାଣିଛି। ଆଗକୁ ବହୁତ ମାନେ ୟାଙ୍କ କଥାରେ ମୁଁ ବହୁତ ହଇରାଣ ହେବି, ଏଇଟା ମୁଁ ବହୁତ ଭଲ ଭାବରେ ଜାଣିଛି। ଆଉ ଯେଉଁମାନେ ଦେଖୁଥିବେ ସମସ୍ତେ, ହଁ, ମାନେ ଅଲଗା ଯେକୌଣସି ଲୋକ ଦେଖୁଛନ୍ତି ମୋ ବାପ ଘର କତିରୁ କି ମୁଁ ଏଠି, ତୁ ତ ତୋ ଠାରୁ ସ୍ୱାମୀ ଜବ୍ କରିଛି ଆଉ ଛୁଆ ବଡ଼ ହେଇଗଲେଣି, ତୋତେ କୌଣସି ଟେନସନ୍ ନାହିଁ, ତୁ ତ ବହୁତ ଖୁସିରେ ଅଛୁ, ସବୁ କରୁଛୁ, ଖାଉଛୁ ପିଉଛୁ ରହୁଛୁ, ଆଉ ତୋର ଟେନସନ୍ କ'ଣ, ତୋର ଅସୁବିଧା କ'ଣ, ତୋ ଭଳିଆ ସୁଖ ତ ଆଉ କେହି କରୁନାହାନ୍ତି। କିନ୍ତୁ ଜାଣିନାହାନ୍ତି ମୋ ମାନେ ମୋ ସହିତ କ'ଣ ଘଟୁଛି, କ'ଣ ହେଉଛି, ମୁଁ ଏଠି କେମିତି ଇଏ ରହୁଛି। ଆଉ ଗୋଟେ କଥା, ମାନେ କଥାରେ କୁହନ୍ତିନି, ଘର ପୋଡ଼ିଗଲେ ସମସ୍ତେ ଦେଖନ୍ତି, ମନ ପୋଡ଼ିଗଲେ କିଏ ଦେଖିବ? କେହି ବି ଦେଖିପାରିବନି। ଆଉ ମୁଁ ହସୁଛି ବୋଲିକି ସମସ୍ତେ, ତୁ ତ ଭିଡ଼ିଓ ବନଉଛୁ, ଏତେ ଖୁସି ଅଛୁ, ଭିଡ଼ିଓ ବନଉଛୁ, ସବୁ କରୁଛୁ। ମୁଁ କଷ୍ଟରେ ରହିଲେ ମୋ କଷ୍ଟଟାକୁ କିଏ ନେଇଯିବ କି? ନା ମୁଁ ଯେଉଁ ଇଏ ମାନେ ଯେଉଁ ଇଏ ମାନେ କଷ୍ଟରେ ରହୁଛି, ସେ ଦୁଃଖଟା ଆଉ ସେ କେହି ତ ନେବେନି ନା। ତ ସେମିତି ତ ଯେଉଁମାନେ ବି କହୁଛନ୍ତି ମୁଁ ଭିଡ଼ିଓ କରୁଛି, ମୁଁ କାହିଁ କରୁଛି? ମୁଁ ସବୁବେଳେ ଦୁଃଖରେ ରୁହେ କି ଯାହା ବି କରେ, ମୁଁ ସବୁବେଳେ ହସୁଛି, କାହିଁକିନା ସମସ୍ତେ ଜାଣନ୍ତୁ କି ମୁଁ ୟାଙ୍କ ପାଖରେ ମୁଁ ସବୁବେଳେ ଭଲରେ ଅଛି ବୋଲିକି। କେବେ ମୋ ବାପ ଘରେ ମୁଁ ଯେତେବେଳେ ମୁଁ ଗାଁକୁ ଯାଏ, ସବୁବେଳେ ସମସ୍ତେ ଦେଖନ୍ତି, ଯାହା ହଉ ତୁ ଆମର ବହୁତ ଖୁସିରେ ଅଛୁ। ମୁଁ ସେଠିକି ଗଲେ କେବେ ମନ କଷ୍ଟ କରିକି ଯାଏନି। ଆଉ ସବୁ ଝିଅମାନେ ତ ବାପ ଘରକୁ ଗଲେ କେବେ ମନ କଷ୍ଟ କରନ୍ତିନି, ଖୁସିରେ। ରାକ୍ଷୀ ପୂର୍ଣ୍ଣିମାକୁ ଯାଇଥିଲି ତ ମନ ଭିତରେ କଷ୍ଟ ଥିଲା, କିନ୍ତୁ ଖୁସିରେ ଯାଇଥିଲି। ସମସ୍ତେ କହିଲେ, ଯାହା ହଉ ତୁ ତ ଆମର ସବୁ ଭଲରେ ଅଛୁ। ଆଉ ଅପରେସନ୍ ହେଇଥିଲି, ସମସ୍ତେ ଭଲ ମନ୍ଦ କଥା ପଚାରିଲେ କେମିତି ଅଛୁ। ଆଉ ସବୁବେଳେ ସମସ୍ତେ କହିଲେ, ସବୁ କରିବୁ, ଛୁଆଙ୍କୁ କେବେ ହଇରାଣ କରିବୁନୁ, ହଇରାଣ କରିବୁନୁ, ତାଙ୍କୁ ଦେଖୁ ତ। ଆରେ ମୁଁ ସେ କଥା ତାଙ୍କୁ କହିଲି, ମୁଁ ଯେତେବେଳେ ଗାଁକୁ ଆସୁଛି, ମୋ ପିଲାମାନେ ମୋ ସହିତ ଆସୁଛନ୍ତି, ତ କ'ଣ ସେଇଠୁ ତୁମେ ଜାଣିପାରୁନା ମୁଁ ସେମାନଙ୍କୁ ମୁଁ କେମିତି ଦେଖୁଛି, କ'ଣ କରୁଛି? ମୁଁ ମୋ ନିଜ କଥା କହୁଛି। ମୋ ମାଆ ଯେତେବେଳେ ଚାଲିଗଲା, ସେତେବେଳେ ଫେରେ ବାପା ଆଉ ଗୋଟେ ବାହା ହେଲେ। ବାହା ହେଇସାରିଲା ପରେ ସେମାନେ ଆମକୁ ଅନଉନାହାନ୍ତି। ତ ଆମର ବାପା ମା' ଥାଇକି ବି ଆମର କେହି ନାହାନ୍ତି। ତ ସେମିତି ମୁଁ ତ ଏମାନଙ୍କୁ ସେମିତି କିଛି ବି କରୁନି, ତଥାପି ମୁଁ ହେଉଛି ନିଜର ହେଇପାରୁନି, ଯେଉଁ ପରକୁ ସେଇ ପର ହେଇକି ରହିଛି। ତ ଏମିତି ମାନେ କୁହନ୍ତିନି କଷ୍ଟ, ମାନେ ମନ ଭିତରେ ଯେଉଁ କଥାଟା ଥାଏ ଟିକେ କହିଦେଲେ ମାନେ ମନଟା ହାଲକା ହେଇଯାଏ। ତ ସେମିତି କାହା କତିରେ କହିବାକୁ ଯିବି ନା? ଶାଶୁ ଅଛନ୍ତି ନା ନଣନ୍ଦ ଅଛନ୍ତି ନା କିଏ ଅଛନ୍ତି? କେହି ନାହାନ୍ତି। ତ କାହା ପାଖରେ ବି ମୁଁ କହିପାରୁନି। ଆଉ ରହିଲା ସାଙ୍ଗସାଥିମାନଙ୍କ କତିରେ କହିବୁ, ତ ସେମାନେ ଆଜି ଭଲ ଅଛନ୍ତି, କାଲି ଦରକାର ପଡ଼ିଲେ ଉଲଟେଇକି ତୋତେ ସେ ଦେବା, ଆରେ ତୋର ପା ଏମିତି ହେଇଥିଲା, ସେମିତି ହେଇଥିଲା। ଆଉ ଯାହାକୁ ବି ନିଜର ଭାବିକି କହିବୁ, ସେମାନେ ଦରକାର ପଡ଼ିଲେ ସେଇ କଥାଟାକୁ ଉଲଟେଇକି କହିବେ। ତ ଯେହେତୁ ଆପଣମାନେ ମୋ ଫ୍ୟାମିଲି ହେଇସାରିଲେଣି, ଆଉ ତ ଆପଣମାନଙ୍କ କତିରେ ମୁଁ ଏ କଥାଟା ସେୟାର କଲି। ତ ଏମିତି ତଥାପି ମୁଁ କହୁଛି, ମୁଁ ଭଲରେ ଅଛି, ଭଗବାନଙ୍କ ଇଚ୍ଛା, ମୁଁ ଭଲରେ ଅଛି। କିନ୍ତୁ ଏଇ ଗୋଟିଏ କଷ୍ଟ, ଯାହାକି ମୁଁ ସବୁବେଳେ ଚେଷ୍ଟା କରୁଛି ତାଙ୍କୁ ମୁଁ ଖୁସିରେ ରଖିବି ବୋଲିକି।
କି କୌଣସି ଅସୁବିଧା ନ ହଉ। କିନ୍ତୁ ଯେତେ ତାଙ୍କୁ ମୁଁ ନିଜର ଭାବୁଛି, ସେଇଟା ସେ କେବେ ବି ମୋର ନିଜର ହେଇପାରୁନାହାନ୍ତି। କ'ଣ ପାଇଁ ମୁଁ ସେଇଟା ଭାବିପାରୁନି। ମୁଁ ତ ତାଙ୍କ ପାଇଁ କେବେ ବି ଖରାପ ଚିନ୍ତା କରିନି କି କେବେ ମୋ ମନରୁ ସିଏ ମୋର ନୁହଁ କି ଇଏ ମୋର କି ଇଏ ଭଲ ମନ୍ଦ କି ନିଜର, ସେମିତି ମୁଁ କିଛି କରିନି। ଯାହାକୁ ମୁଁ ଦେଖିଛି, ତିନି ଜଣଙ୍କୁ ପୁରା ସମାନ ଭାବରେ ଦେଖିଛି। କେବେ ଅନ୍ତର ପାନ୍ତର କରିବା ନାକି ଚାହିଁନି। ହଁ, ସେମିତି ପିଲାମାନେ ଭୁଲ କରିବେ, ମୁଁ କ'ଣ କହିବିନି? ଆଉ କିଛି ଲୋକ ଅଛନ୍ତି, ତୁ କ'ଣ ପାଇଁ କହିବାକୁ ଯାଉଛୁ, ତୁ ତାଙ୍କୁ ଦେଖିପାରୁଛୁ। ଆରେ ମୋ ଛୁଆ ଭୁଲ କରୁଛନ୍ତି, ମୁଁ ତାଙ୍କୁ କହିବିନି, କ'ଣ ଅଲଗା ଲୋକ ଆସିକି କହିବେ? ମୁଁ ମାରିବି, ମୁଁ କହିବି, ମୁଁ ଗାଳି ଦେବି, ଫେର ମୋ ପାଖରେ ଆଣିକି ମୁଁ ତାଙ୍କୁ ବସେଇବି। କିନ୍ତୁ ମୋ ପିଲାମାନେ ତ ବୁଝିପାରୁନାହାନ୍ତି, ମୁଁ କ'ଣ କହିବି? ତଥାପି ଭଗବାନ ଡାକୁଛି ସବୁବେଳେ ଭଲରେ ରୁହନ୍ତୁ। ମୋତେ ଯେତେ ବି କଷ୍ଟ ହଉ, ତଥାପି ମୁଁ ତ ଛାଡ଼ିକି କୁଆଡ଼େ ଯିବିନି, କାହିଁକିନା ଏମାନଙ୍କୁ ଛାଡ଼ିକି ମୁଁ ବଞ୍ଚିପାରିବିନି। କାହିଁକିନା ଏମାନେ ଇଏ ବାପ ଛୁଆ ଚାରିଜଣ, କାହିଁକିନା ମୋ ଦୁନିଆ ହେଇସାରିଛନ୍ତି। ତ ଯେତେ ହଇରାଣ କଲେ, ଯେତେ ଯାହା କଷ୍ଟ ବି ଇଏ କଲେ, ତ ଏମାନଙ୍କୁ ଛାଡ଼ିକି ମୁଁ କୁଆଡ଼େ ବି ଯାଇପାରିବିନି। ଆଉ ଥରେ ମାନେ ଯିମି ମାନେ ଆଉ କେବେ ପୁନର୍ବାର କେବେ ମୁଁ ଫେରିବିନି, କାହିଁକିନା ହେଇ ବାପା ମାଆଙ୍କୁ ଏତେ ତାଙ୍କ ପାଇଁ କରିବୁ କହିଲେ ପୁଣି ଯେତିକି ମୋ ଦ୍ୱାରା ସମ୍ଭବ ଭଲ ମନ୍ଦ ସବୁ କରିସାରିଲା ପରେ ବି ଲାଷ୍ଟକୁ ମୁଁ ହେଇଗଲି ତାଙ୍କ ପାଇଁ ପର। ଲାଷ୍ଟକୁ ତାଙ୍କୁ ବି ଛି କରିଦେନି, ନା ଫୋନ୍ ନା ଯିବା ଆସିବା ନା କିଛି ବି ନାହିଁ ନା ବାସ୍। ତ ଚାଲନ୍ତୁ, ଆଜି ଦିନଟା ମୋର, କାଲି ଦିନ ମାନେ ଦିନରେ ତ ଯାହା ଇଏ ହେଲା, ଫେର ରାତିକି ତ ଏମିତି ଟେନସନ୍। ଆଉ ଏପଟ ଯାହା ପୁଅ ବି ସେ ତ ଡ୍ୟୁଟି ଯାଇଥିବ, ସେ ତ ଡ୍ୟୁଟି ପଳେଇଥିବ, ଆଉ ମୋବାଇଲ ତ କିନ୍ତୁ ନମ୍ବର ବ୍ଲାକ୍ ଲିଷ୍ଟ ପଡ଼ିଛି, ଖୋଲା ହେଇନି। ତ ମୁଁ ଦେଖୁଛି ସେ କେତେବେଳେ ଖୋଲୁଛି ଆଉ ଫୋନ୍ କରୁଛି। ହଁ, କାଲି ଏତେ କଥା ହେଇସାରିଲା ମଝିରେ ଫୋନ୍ କରିକି ଏତିକି ଖାଲି କହିଲା କି ମୋର ଭୁଲ ହେଇଯାଇଛି, ଆଉ କିଛି କହିବିନି, ଆଉ ମୋ କତିକି କେହି ଫୋନ୍ ଫାନ୍ କରିବନି। ମାନେ ଆଜିକାଲି ପିଲାମାନେ ଟିକେ ମୁଣ୍ଡକୁ ହାତ ପାଇସାରିଲା ପରେ ନିଜ ଗୋଡ଼ ନିଜେ ଠିଆ ବାପା ମାଆଙ୍କୁ ହିଁ ଭୁଲିଯାଆନ୍ତି, ଭାବି ପାରନ୍ତିନି ସେଇ ବାପା ମାଆ ଆମକୁ ମାନେ ଏଡ଼େଟରୁ ଏଡ଼େଟେ କରିଛି। ମୁଁ ମୋ ବାପା ମାଆଙ୍କ ସହିତ କଥା ହେଉନାହିଁ, କିନ୍ତୁ କଷ୍ଟ ମାନେ ମୋତେ କେମିତିଆ ଲାଗୁଛି ସେ କଥା କେବଳ ମୁଁ ଜାଣିଛି। କାହିଁକିନା ଏବେ ଆଜି ସିନା ସେ ଅଲଗା ବାହାରିଲେ ତାଙ୍କ କଥା ପଡ଼ିକି କ'ଣ ପାଇଁ ମୁଁ ଜାଣି ସେ ଚେଞ୍ଜ ହେଇଗଲେ କି ଆଜି ସେ ମୋତେ ପଚାରୁଛନ୍ତି, କିନ୍ତୁ ସେଇ ବାପ ମାନେ ଏଡ଼ିକଟରୁ ଏଡ଼ିକଟେ କରିଛି ବୋଲିକି ତ ଆଜି ମୁଁ ବଞ୍ଚିଛି, କାହାର ସ୍ତ୍ରୀ ହେଇପାରିଛି, କାହାର ମାଆ ହେଇପାରିଛି, ଯେକୌଣସି ଗୋଟେ ତ ସେମିତି। କିନ୍ତୁ ଇଏ କେମିତି ଭୁଲିକି ରହୁଛି ସେ କଥା ମୁଁ ନିଜେ ବି ବୁଝିପାରୁନି। କାହିଁକିନା ଆମେ ତାକୁ ଛାଡ଼ିକି ରହିପାରିବୁନୁ, କିନ୍ତୁ ତା ସହିତ କଥା ପଦେ ନହେଲେ ଆମେ ରହିପାରିବୁନୁ, କିନ୍ତୁ ସିଏ କେମିତି କଥା ନ ହେଇକି ସେ ରହୁଛି ସେଇଟା ମୁଁ ନିଜେ ଭାବୁଛି। ତା ଡାଡ଼ି କଥା ତ ମୁଁ ଭଲସେ ଜାଣିନି କ'ଣ ଗୋଟେ। ଆଉ ଗୋଟେ କଥା, ତା ଡାଡ଼ି ଉପର ମନରେ କହିଦିଅନ୍ତି, କିନ୍ତୁ ଭିତରେ କଥା ନହେଲେ ସେ ରହିପାରିବେନି, ଏଇଟା ମୁଁ ଭଲ ଭାବରେ ଜାଣିଛି। ସିଏ ଭଲ ଭାବରେ ଜାଣିଛନ୍ତି ମୁଁ ତା ସହିତ କଥା ନହେଲେ ରହିପାରିବିନି, ମୁଁ ଭଲ ଭାବରେ ଜାଣିଛି ସିଏ କଥା ନହେଲେ ରହିପାରିବେନି। ତ ରାଗିକି ଆମେ କହିଦେଉ, କିନ୍ତୁ ଛୁଆ ସେ କଥା ବୁଝିପାରେନି। ବୁଝିବ କେତେବେଳେ ନା ସେ ଯେତେବେଳେ ସଂସାର କରିବ, ବାପ ହେବ, ତାପରେ ବୁଝିପାରିବ କଷ୍ଟଟା କ'ଣ। ମୁଁ ଯେତେବେଳେ ଝିଅ ଥିଲି ନା, ସବୁବେଳେ ଏମିତି ତ ମୁଁ ଅଧେବେଳେ କଥା ମାନେନି କି ଇଏ କରେନି, ତ ସେମାନଙ୍କୁ କେତେ କଷ୍ଟ ହୁଏ କ'ଣ କରେ, ଆଜି ସେଇଟା ମୁଁ ଫିଲ୍ କରୁଛି। ଯେତେବେଳେ ମୁଁ ବାହା ହେଲି, ସଂସାର କଲି, ଛୁଆମାନଙ୍କର ମା' ହେଲି, ତ ସେଇ କଷ୍ଟଟା ମୁଁ ଅନୁଭବ କରିପାରୁଛି। ସେମିତି ସିଏ ବି ନିଶ୍ଚୟ ଅନୁଭବ କରିବ। ତ ଏଇ ହେଉଛି ମୋ ଦୁଃଖର କାରଣ, ନହେଲେ ଆଉ କିଛି ବି ନୁହଁ। ମାନେ ଆଉ ସବୁଥିରେ ବିନ୍ଦାସ ଅଛି, ମୁଁ ବହୁତ ବିନ୍ଦାସ ଅଛି। ଏବେ ତ ଛାଡ଼ନ୍ତୁ, ଦେଖିବା କେତେବେଳେ ସେ ବ୍ଲକ୍ ମାନେ ବ୍ଲାକ୍ ଲିଷ୍ଟ ଖୋଲୁଛି ନମ୍ବର ଆଉ ଫୋନ୍ କରୁଛି। ତ ସେ ଯେତେ ଯାଏଁ ଫୋନ୍ ନ କରେ ମୁଁ ତ କରିବିନି, କାହିଁକିନା ମୁଁ ସବୁ କଥାକୁ ତାର ସହି ନେଉଛି ବୋଲିକି, ମୁଁ ଆଗ ତାକୁ ତା ଭୁଲଟାକୁ ମୁଁ ଧରୁନି ବୋଲିକି ସେ ଆଜି ମୋତେ ଯେମିତି ମାନେ କ'ଣ ତା ପାଦ ତଳର ଚପଲ ମୋତେ ଭାବି ନେଇଛି।
କାହିଁକିନା ମୁଁ ତା ସବୁ କଥାକୁ ମୁଁ ସହିନିଏ ନା, ତା ଭୁଲକୁ ମୁଁ ଘୋଡ଼େଇକି ରଖିଦିଏ। କାଳେ ମୁଁ ତା ବାପ କତିରେ କହିନି କି ସେ ତାକୁ କିଛି କହିବେ କି କ'ଣ କରିବେ। ଆଉ ଅଧିକରୁ ତ ଅଧିକ ହେଲେ ଯାହା ବି ହଉ, ମାନେ ପିଲାଙ୍କର ଭୁଲ ଘୋଡ଼େଇକି ରଖିବାଟା ମାନେ ଇଏ କରିକି ରଖିବା, କିନ୍ତୁ ଅଧିକରୁ ଅଧିକ ହେଲେ ତ ସେଇଟା କାହିଁକିନା ଅଧିକ ଫ୍ୟାସିଲିଟି ପାଇଯାଉଛନ୍ତି ନା। ତ ସେମିତି ମୁଁ ଫୋନ୍ କରିବିନି, ସେ କେତେବେଳେ ଫୋନ୍ କରୁଛି ମୁଁ ଖାଲି ସେଇଟାକୁ ଅପେକ୍ଷା କରିଛି। ତ ଚାଲନ୍ତୁ, ଏବେ ରୋଷେଇ କରିବା ଟାଇମ୍ ହେଇଗଲାଣି। ମନ ଦୁଃଖ କରିକି କିଛି ଲାଭ ନାହିଁ। ଯଦି ସିଏ ଖୁସିରେ ରହୁଛି ଆମ ସହିତ କଥା ନ ହେଇକି, ଆଉ ଆମେ କ'ଣ କରିପାରିବୁ? କିନ୍ତୁ ଏତିକି ଠାକୁରଙ୍କୁ ସବୁବେଳେ ଡାକେ, ସେ ଯେଉଁଠି ରହୁଛି, ଯାହା ବି କରୁଛି, ସବୁବେଳେ ଭଲରେ ରହୁ ଆଉ ସବୁବେଳେ ମାନେ ଭଲ କାମ କରୁ, ଯେମିତି ତାକୁ ପଦେ କେହି କହିବାକୁ ନ ଯିବେ। ତ ଚାଲନ୍ତୁ, ଜୋର ଅଧ କପାଳ ବିନ୍ଧୁଛି। ଆପଣମାନଙ୍କର ଯଦି କାହାର ଅଧ କପାଳ ବିନ୍ଧା, କ'ଣ କରୁଛନ୍ତି ନିଶ୍ଚୟ କମେଣ୍ଟରେ ଜଣାଇବେ। ଦିନ ସାରା ଆଜି ଏତେ ଜୋର ବିନ୍ଧୁଛି ଯେ ଏ ଭଗବାନ, ଶୋଇ ହେଉନି ଟୋଟାଲି। ଏମିତି ନେଇକି ବିନ୍ଧୁଛି ମୋ ଦାନ୍ତ ମୂଳ। ଓହୋ, କିଛି ସେଥିପାଇଁ ମୁଁ ଆଉ ଭିଡ଼ିଓ ବନେଇ ପାରିଲିନି। କେମିତି ତରତରିଆ ଖାଲି ରୋଷେଇବାସ ସାରି ଦେଇ କେମିତି ଆସିକି ଖାଇ ବି ପାଇଲିନି, ଏତେ ଜୋର ମାନେ ବିନ୍ଧୁଛି। ଭଗବାନ, କେମିତି ଭଲ ହେବ? କପାଳି ବିନ୍ଧୁଥିଲା। ମୁଁ ସ୍ୱାମୀଙ୍କ ପାଖରେ କହିଲି, ସେ ମୋତେ ଗୋଟେ ମନ୍ତ୍ର ଶିଖେଇଲେ ଯେ ସେଟା ଟିକେ ପଢ଼ିଛି, ତ ମୁଣ୍ଡ ବିନ୍ଧା ଟିକେ କମିଛି ଆସ୍ତେ ଆସ୍ତେ। ସେ ମନ୍ତ୍ରଟା ଯାହା କାମ ଦେଇଛି, ଆଉ ଯାହା ଏବେ ଟିକିଏ ଭଲ ଲାଗୁଛି। ତ ଫେର ବିନ୍ଧିବ କ'ଣ କରିବ ସେଇଟା ମୁଁ ଜାଣିନି, କିନ୍ତୁ କାମ ଦେଇଛି ସେ ମନ୍ତ୍ରଟା। ତ ଯେତେବେଳେ ବି ବିନ୍ଧିବ ମୁଁ ସେ ମନ୍ତ୍ରଟା ଜପିବି। ଆଉ ସନ୍ଧ୍ୟା ଦିଆ ବେଳ ହେଇଗଲା, ମୁଁ ଯାଉଛି ଏବେ ଲୁଗା ଧୋଇବି, ଧୋଇ ସାରିଲା ପରେ ସନ୍ଧ୍ୟା ଦିଆହେବ। ତ ଚାଲନ୍ତୁ, ସନ୍ଧ୍ୟା ଦିଆ।